ଆମର ତ କେହି ନାହିଁ, ଆମର ସ୍ୱାମୀର ଡେଥ୍ ହେଇଯାଇଛି। ଆମେ ଏମିତି ଖଟି ଖଟିକି ଆଣିକି ଖାଉଛୁ। ଘର ଦ୍ୱାର 5-7 ବର୍ଷ ହେଲା ଏମିତି ହେଇ ପଡ଼ିଛି, କାନ୍ଥ ଫାନ୍ଥ ପଡ଼ିଯାଇଛି। ସରକାରଙ୍କ ଭୋଟ ଦେଇଥିଲୁ, ଆମକୁ ଖଣ୍ଡ ଘର ମିଳିବ ନାହିଁ ନା। ଏବେ ଯେଉଁ ଲିଷ୍ଟ ବାହାରିଛି, ଆମର ଏଥିରେ ନାଁ ନାହିଁ।
କ'ଣ ଚାହୁଁଛନ୍ତି କ'ଣ?
ଆମ ଘର ଖଣ୍ଡ ଚାହୁଁଛୁ।
ଆମେ ଆସିଥିଲୁ, ଆମର ୱାର୍କ କାର୍ଡ଼ରୁ ନାଁ କଟିଯାଇଛି, ଏଇଥିପାଇଁ ଆମେ ଆସିଥିଲୁ BDO ଅଫିସକୁ ଆମର ଅଭିଯୋଗ ଦେବା ପାଇଁ। 2018 ମସିହାର ୱାର୍କର ଲିଷ୍ଟରେ ଆମ ସମସ୍ତଙ୍କର ନାଁ ଆସିଥିଲା। ଆମେ ୱାର୍କର ଲିଷ୍ଟ ପାଇଁ ଯାଇଥିଲୁ ପଞ୍ଚାୟତ ଅଫିସ। ତାପରେ ଆସିଲା ପରେ 2000 ଏବେ ଯେଉଁ ୱାର୍କର ଲିଷ୍ଟରେ ନାଁଟା ଆସିଛି, ଏଥିରେ କାହାର ନାଁ ଆସିନି। ଏହି ଅଭିଯୋଗଟି ଆମେ କରିବାକୁ ଆସିଛୁ।
କ'ଣ ହେଲା ପୁଣି ଅଭିଯୋଗ ଦେଲେ?
BDO sir ନାହାନ୍ତି, ଅଭିଯୋଗ କାହାକୁ ଦେବୁ ଆଜ୍ଞା?
ଆମେ ଦେଖିଲୁ, ମୁଁ ଦୁଇ ତିନିଟା ଜିନିଷ ଏଠି ମୋ ନଜରକୁ ଆସିଲା। କିଛି ଲୋକଙ୍କର ଲିଷ୍ଟରେ ଟୋଟାଲ୍ ନାଁ ନାହିଁ, ଯେଉଁଟା 2011 SCC list ଆମର କରାହେଇଥିଲା, ସେ ଲିଷ୍ଟରେ ତାଙ୍କ ନାଁ ନାହିଁ। ଯେହେତୁ ଆମେ ଯେଉଁଟା ଆମେ କରିବା କିଛି ବି କରିପାରିବା ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟ କିଛି ଅର୍ଡ଼ର କଲେ ଆମେ କରିବୁ। ଆଉ କିଛି ଲୋକଙ୍କର ଲିଷ୍ଟରେ ନାଁ ଅଛି, ତାପରେ ସେମାନେ କଟିଛନ୍ତି, କଟି ନାହାନ୍ତି। ତାଙ୍କର ଯୋଗ୍ୟତା ଭିତ୍ତି ଅନୁସାରେ ଆମର ଇନଭେଷ୍ଟିଗେସନ୍ ଟିମ୍ ଯାଇଥିଲା, ସେ ଯାହା ବି କରିଥିଲେ ତାର ରିଜିନ୍ ଅଛି କାହିଁକି କଟିଲେ, କ'ଣ ପାଇଁ। ସେମାନେ ଯଦି ଆଗରୁ ଆଭେଲ୍ କରିଥିବେ, ତାଙ୍କ ବାପା କିମ୍ବା ଭାଇ କିଛି ଆଭେଲ୍ କରିଥିବେ ଏବଂ SCC ଲିଷ୍ଟରେ ଗୋଟେ ଫ୍ୟାମିଲି ଥିବ, ସେଥିପାଇଁ ସେମାନେ କଟିଥିବେ। ଆଉ ଗୋଟେ କଣ୍ଡିସନ୍ ଆମ ପାଖକୁ ଆସିଛି, ଦେଖିଛୁ ଯେ ଆମେଙ୍କର ସେମାନେ ଏଲିଜିବୁଲ୍ ଅଛନ୍ତି, ତାଙ୍କ ନାଁ ବି ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ଯେହେତୁ ଆମର ଟାର୍ଗେଟଟା ରିସଫଲ୍ ହେଇନି, ଆମକୁ ଟାର୍ଗେଟ୍ ସେତିକି ଆସିନି, ସେମାନଙ୍କ ନାଁଟା ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଟାର୍ଗେଟ୍ ଆସିଲେ ତାଙ୍କୁ ଆମେ ସାଙ୍କସନ୍ କରିବୁ। ସେମାନଙ୍କ ନାଁ ଅଛି, ଏଲିଜିବୁଲ୍ ଅଛନ୍ତି, କିନ୍ତୁ ତାଙ୍କର ନାଁ ଯେହେତୁ ସାଙ୍କସନ୍ ହେଇନି, ତାଙ୍କୁ ରିଫ୍ଲେକ୍ଟ କରାଯାଇନି।
ଆବାସ ଯୋଜନା ଯେଉଁ ଆମର ଯେଉଁ ଏବେ ଆମର 6 ମାସ ତଳେ ବ୍ଲକରେ ଲିଷ୍ଟ ଆସିଥିଲା 92 ଜଣ। ଏବେ ବି ଦେଢ଼ ମାସ ତଳେ ଦେଇଥିଲେ 92 ଜଣ ଲିଷ୍ଟ। ତା ଭିତରୁ 65 ଜଣଙ୍କର ନାମ ଅଛି। 65 ଯଦି ନାମ ଅଛି, ସେମାନେ ଯଦି 65 ଜଣ ଯୋଗ୍ୟ ହିତାଧିକାରୀ ହେଲେ, ଏ 32 ଜଣ କ'ଣ ଯୋଗ୍ୟ ନୁହଁ? ଏଇଟା ତୁମେ କହୁଛ ଯେ ଏଇଟା ପୁରୁଣା ସର୍ଭେ, ପୁରୁଣା ସର୍ଭେ। ଏବେ ତ ଇନକ୍ୱାରି BLW ସବୁ ମାନେ ବ୍ଲକରୁ ସବୁ ଜାଗାକୁ ଇନକ୍ୱାରି କରିବାକୁ ଆସିନାହାନ୍ତି। କେବଳ 8-10ଟି ଘରକୁ ମୁଁ ଜାଣିଛି, ମୋତେ ବି ଜଣେଇନାହାନ୍ତି। ସେମାନେ ଆସିଛନ୍ତି ଲୁଚିକି ଖରାବେଳେ ଆସିଛନ୍ତି। ତା ମାନେ 18 ମସିହାରୁ ଯେଉଁ ଲୋକ ପାଇଗଲେ, ପାଇନାହାନ୍ତି, ସେମାନେ ଲିଷ୍ଟରେ ବି ନାଁ ନାହିଁ। ସେମାନଙ୍କ ଅଭିଯୋଗ ଆଜି ବ୍ଲକ ଘେରାଉ କରିବେ, ଆନ୍ଦୋଳନ କରିବେ। ଆଉ ଏ ଲୋକ ଦେଖୁଛନ୍ତି, ମୂଳରୁ ବି ଟୋଟାଲ୍ ବି ଘର ପାଇନାହାନ୍ତି ହେଲା। ଏମିତି ବି ଆମ ଚୋରମା ପଞ୍ଚାୟତରେ ଏମିତି ବହୁତ ଘର ଅଛି, ଟୋଟାଲ୍ ଆବାସ, ପ୍ରଧାନମନ୍ତ୍ରୀ ଆବାସ ପାଇବାରେ ବଞ୍ଚିତ ଅଛନ୍ତି। କାଟିଛନ୍ତି ତାଙ୍କ ଶାସକ ଦଳ, ତାଙ୍କ ମାନେ ଏଠି ରାଜନୀତିକରଣ କରାଯାଉଛି। ଆଗରୁ ଯେଉଁ ଲିଷ୍ଟରେ ଥିଲା, ଆମେ ଦେଖିଥିଲୁ ଶ୍ୱଶୁର ନା ସ୍ୱାମୀଙ୍କ ନାଁ ଥିଲା, ଯାହାର ସ୍ତ୍ରୀ ନାଁ ପଡ଼ିଛି, ସ୍ତ୍ରୀ ସେଇ ଅନୁଯାୟୀ ଡକୁମେଣ୍ଟ ନେଇଛନ୍ତି। ସ୍ତ୍ରୀ ନାଁ ଜାଗାରେ ସ୍ୱାମୀଙ୍କ ନାଁ ଡକୁମେଣ୍ଟ ନେଇଛନ୍ତି। ଏବେ ଶ୍ୱଶୁର ନାଁ ପକାଇ ଦେଇଛନ୍ତି, ସ୍ତ୍ରୀ ନାଁ ପକାଇ ଶ୍ୱଶୁର ନାଁ ପକାଇ ଦେଇଛନ୍ତି। ଏମିତି ଏସବୁ ଦାୟୀ ବ୍ଲକ ଯେଉଁମାନେ ଟିମ୍ ଆସିଥିଲେ ଇନକ୍ୱାରି କରିଛନ୍ତି, ସେ ପୂର୍ବତନ ସରପଞ୍ଚକୁ ଧରିକିରି ଏସବୁ ବେପାର କରୁଛନ୍ତି। ଆଉ
ସାର୍, ମୋ ସ୍ୱାମୀ ତ ସାର୍ ମୂଲ ମଜୁରିଆ, ଖଟିଲେ ଖାଉଛୁ। ଆଉ ମୋର ତ ଦୁଇଟା ଝିଅ। ଆଉ ସାର୍ କହିଥିଲେ ଖଣ୍ଡେ ଘରେ ଦେବେ ବୋଲି, ତ ଦେଲେ ନାହିଁ। ସରକାର ତ ଭୋଟ ଦେଇଥିଲୁ ଆଉ।
ଏବେ ଯେଉଁ ଲିଷ୍ଟ ଆସିଛି?
ଆଜ୍ଞା ସାର୍, ଆସି ଦେଇନାହାନ୍ତି, ମୋ ନାଁ ତ ଲିଷ୍ଟରେ ନାହିଁ।
ନାହିଁ?
ନାଇଁ ସାର୍।
କ'ଣ କହିବ ଏବେ ସରକାରକୁ?
ସାର୍, ଆମେ ତ ଭୋଟ ଦେଇଥିଲୁ ସରକାରକୁ, କହିବି ସାର୍ ଘର ଖଣ୍ଡ ତ ଦେଉନାହାନ୍ତି, ଆପଣ ଭୋଟ ଦେଇଥିଲୁ, ଆଉ କ'ଣ କରିବୁ ସାର୍? ମୁଁ ତ ଗୋଟେ ଛୋଟ ଲୋକ ସାର୍, ଲିଷ୍ଟ ତ ଅଛି ତ ସାର୍, ମୋ ନାଁ ତ ନାହିଁ। ଆମ ସ୍ୱାମୀ ତ ମୂଲ ନୀତି ଖଟିଲେ ନୀତି ଖାଉଛୁ। ଆଉ ସାର୍, ଘରଟା ତ ଆପଣ ଦେଖୁଛନ୍ତି ସାର୍, ଚାଳ ଘର ରହିଛି।